ଅରବିନ୍ଦ ଝୁମୁରିର ଚିଠି ଅଧା ପଢ଼ି ରଖିଦେଇଥାଏ, ଆଉ ସେ ଅଧା ଭିତରେ ରହିଯାଇଥାଏ କାହାଣୀ ଅଧା। ଝୁମୁରି ସେପଟେ ତା ଚିଠିର ଅପେକ୍ଷାରେ ରହିଥାଏ, ଅରବିନ୍ଦ କେବେ ତା ଚିଠିର ଉତ୍ତର ଦେବ। ଆଉ ଏପଟେ ଅରବିନ୍ଦ ଝୁମୁରିର ଚିଠି ପାଇ ସବୁ କିଛି ବୁଝି ନେଇଥାଏ। ଝୁମୁରିର ବାହାଘର ଠିକ ହେଇଯାଇଛି ଆଉ ସେ ଆଉ କାହାର ହେଇଯାଇଛି। ଅରବିନ୍ଦ ସାହସ କରିପାରୁନଥାଏ ପୁଣି ସେ ଗାଁକୁ ଫେରିଯାଇ ଝୁମୁରିକୁ ହାତ ଧରି ନେଇ ଆସିବ, କାରଣ ସେ ଭଲ ଭାବରେ ଜାଣିଛି ଗାଁର ପରମ୍ପରା ଆଉ ତାଙ୍କର ଚାଲିଚଳଣି ବହୁତ କଠୋର ସେମାନେ ନିଜ ଜାତି ପ୍ରଥାକୁ ନେଇ ନିଜର ମହିଳାମାନଙ୍କ ପ୍ରତି। ତେଣୁ ସେ କେବେ ଚାହୁଁନଥିଲା ତାର ଟିକେ ଭୁଲ ପାଇଁ ଝୁମୁରିର ଜୀବନ ବର୍ବାଦ ହେଇଯାଉ। ତେଣୁ ସେ ସେ ଚିଠିଟିକୁ ପଢ଼ି ରଖିଦେଇଥିଲା। ଏପଟେ ଝୁମୁରି ଅରବିନ୍ଦ ଅପେକ୍ଷାରେ ସମୟ କାଟୁଥାଏ। ଦିନେ ତା ବାପାକୁ ଯାଇ ଉତ୍ତର ଦେଲା, ଏ ବୁଆ, ମୁଇଁ ଏ ବିହା ନି କରେ, ମୋର୍ ମନେ ଆଉ କିଏ ଅଛି। ତୁଇ ଯୋଉ ଟୋକାଟାକୁ ମୋ ଲାଗି ଠିକ କରିଛୁ ନା, ସିଏ ଭଲ, କିନ୍ତୁ ମୁଁ ତା ପାଇଁ ଭଲ ନୁହେଁ, ଆଉ ମୁଁ ତାକୁ ଭଲ ନି ପାଇସି, କେନ୍ତା କରି ତାକୁ ବାହା ହେମି କହ ତ? ଝୁମୁରି ମୁହଁରେ କଥା ଶୁଣି ତା ବାପାର ମାଟି ତଳୁ ପାଦ ଖସି ଯାଇଥାଏ। ଇଏ କାଣା କହୁଛୁ ତୁ? ତୁଇ କାଣା କହୁଛୁ ବୁଝି ସୁଝି କହୁଛୁ ତ? ଏ ପାଗଲିଙ୍କ ଭଳିଆ ଇଆଡୁ ସିଆଡୁ ନାଇଁ କହ, ଯାର କହିବା କଥା ସିଧା ସିଧା କହ। ବାବା, ମୁଇଁ ଜାନିଛେ ତୁଇ ବାର ବାର ମତେ ତାଗିଦ କରି କହିଥିଲୁ ପରଦେଶୀ ଚଢ଼େଇମାନଙ୍କ ଉପରେ ବିଶ୍ୱାସ କରିବା କଥା ନୁହେଁ, କିନ୍ତୁ ମୁଁ ଆଜି ପରଦେଶୀ ବାବୁ ପ୍ରେମରେ ପଡ଼ିଯାଇଛି, ଆଉ ସେ ବାବୁ ମତେ ନବା ପାଇଁ ଆସିବ, ମୁଁ ତାକୁ ଖୋଜିବା ପାଇଁ ଯିବି। ଯଦି ସେ ମତେ ନ ନେବା ପାଇଁ ଆସିଲା, ମୁଁ ତା ସନ୍ଧାନରେ ନିହାତି ଭାବରେ ସହରକୁ ଯିବି। ତୁ ମତେ ଅଟକେଇବୁନି ବାବା, କାରଣ ମୁଁ ତା ବିନା ବଞ୍ଚି ପାରିବିନି। ଏ ପାଗଲିଙ୍କ ଭଳିଆ କଥା ନାଇଁ କହ। ତୁଇ ଭଲ ଭାବରେ ଜାଣିଛୁ ତୋର ବିହା ଠିକ ହେଇଗଲାନ, ତୁ କିଛି ବି ଏପଟ ସେପଟ କରିବୁ ତାର ସଜା ପୁରା ଆମ ଘରକୁ ସହିବାକୁ ପଡିବ। ଏ ବାବା, ମୁଇଁ ସବୁ ଜାନିଛେ, ସବୁ ବୁଝୁଛେ, କିନ୍ତୁ ମୁଁ ବାବୁକେ ଭୁଲି ନାଇଁ ପାରିବ। ମୋ ପାଖରେ ଦିଟା ରାସ୍ତା ଅଛି, ମୁଇଁ ବିହା କର୍ମି ନାଇଁ ତ ମରିଯିମି। ତୁଇ କହ, ଯୋଉ ରାସ୍ତାଟା ତୁ ମୋ ପାଇଁ ବାଛିବୁ ମୁଁ ସେଇ ରାସ୍ତାରେ ଯିବାକୁ ରାଜି ଅଛି। ଗୋଟେ ବାପ ହିସାବରେ ଝିଅର ଦୁଃଖ ସହିବାଟା କୌଣସି ବାପ ପକ୍ଷେ ସମ୍ଭବ ନୁହେଁ, ଆଉ ମରିଯିବାଟା ତ ଜମା ବି ନୁହେଁ। ତେଣୁ ବୁଢ଼ା ବାପ ଅସହାୟ ହେଇ ପଡ଼ିଥିଲା। ସେ ବୁଝିପାରୁନଥାଏ କରିବ କ'ଣ। ଆ ଭିତରେ ଝୁମୁରିର ନିଷ୍ପତ୍ତି ଗାଁ ଲୋକ ସବୁ ଜାଣି ସାରିଛନ୍ତି। ସରପଞ୍ଚ ପଞ୍ଚାୟତ ବସେଇଲେ। ସେ ପଞ୍ଚାୟତରେ ହିସାବ ନିକାଶ ହେଲା। କଥା ପଡ଼ିଲା ଝୁମୁରିର, ତା ଭଲ ପାଇବାର, ତାର ପରଦେଶୀ ବାବୁର। ତାକୁ ସବୁ ଦୋଷୀ ଭାବି କାଠଗଡ଼ାରେ ଠିଆ କରିଦେଇଥାନ୍ତି। ଆଉ ତା ବାପା ଗୋଟେ ଦୋଷୀର ବାପା ହେଲା ଭଳି ମୁଣ୍ଡ ନୁଆଇଥାଏ, ଯେମିତି କାହାକୁ ମାରି ଦେଇଛି ବୋଧେ। ବୁଝିପାରୁନଥାନ୍ତି ସେମାନେ କ'ଣ କରିବେ। ଗାଁରେ ନିଷ୍ପତ୍ତି ହେଲା, ବାପ ଝିଅଙ୍କୁ ନିଆଁ ପାଣି ଅଟକ କରିଦିଅ, ନଚେତ୍ ଏ ଝିଅର ଗାଁରୁ ବହିଷ୍କାର କରିଦିଅ, ନଚେତ୍ ଏ ଝିଅକୁ ଗାଁରୁ ବହିଷ୍କାର କରାଯାଉ। ବୁଢ଼ା ବାପଟି କରିବ ବା କ'ଣ? ରାଜି ହୋଇଯାଇଥିଲା ଗୋଟେ କଥାରେ, ହଁ ବାବା, ନିଆଁ ପାଣି ଅଟକ କରିଦିଅ, ହେଲେ ମୋ ଝିଅକୁ ଏ ଗାଁରୁ ଯିବା ପାଇଁ କୁହନି। କିନ୍ତୁ ଝୁମୁରିର ଲକ୍ଷ୍ୟ ଅନ୍ୟ ଆଡ଼େ ଥିଲା। ସେ ଚାହୁଁନଥିଲା ଏ ଗାଁ ଭିତରେ ରହି ତା ଜୀବନଟା କାଟିଦେବା ପାଇଁ। ସେ ଚାହୁଁଥିଲା ତା ବାବୁକୁ ସନ୍ଧାନ କରିବା ପାଇଁ। ସେ ଉଡ଼ିଯିବ ଉଡ଼ା ଚଢ଼େଇ ପରି ତା ଠିକଣା ପାଖକୁ। ଏଇଟା ତା ଠିକଣା ନୁହେଁ। ସେ କେମିତି ବୁଝେଇବ ସମସ୍ତଙ୍କୁ ସେ କେତେ ଭଲ ପାଉଛି, କିନ୍ତୁ ତା କଥାକୁ କେହି ବୁଝିବେନି ଏଠି। ସମସ୍ତେ ହୃଦୟହୀନ, ସମସ୍ତେ ଭଲ ପାଇବାର ବିପକ୍ଷରେ। ଝୁମୁରିର ନିଷ୍ପତ୍ତିରେ ସମସ୍ତେ ରାଜି ହେଲେ। ଝୁମୁରି ଗାଁ ଛାଡ଼ି ଆସିଲା ଗୋଟେ ଅଜଣା ସହର ଭୁବନେଶ୍ୱର। ଏମିତି ଗୋଟେ ଠିକଣାକୁ ଧରି ଯୋଉ ଠିକଣାରେ ଆଉ ଅରବିନ୍ଦ ରହୁନି। ସେ ଫୋନଟି ଥାଏ ଯାହା କାମ କରୁନି, ଆଉ ସେଥିରେ ଥିବା ଗୋଟେ ଡାଏରୀ, କିଛି ଫଟୋ ଆଉ କିଛି ଚିଠି, କିଛି ସ୍ମୃତି ଆଉ କିଛି ଭଲ ପାଇବା, ବାସ୍ ଏତିକି ହିଁ ତା ସାଙ୍ଗରେ ଥିଲା। ଦୌଡ଼ି ଆସିଥିଲା ରାଜଧାନୀକୁ, ଖୋଜିବ ତା ପ୍ରେମକୁ। ଅରବିନ୍ଦ ଆଉ କାହା ହାତ ଧରି ତା ଜୀବନରେ ଆଗକୁ ବଢି ଯାଇଛି। ଅରବିନ୍ଦର ବାପା ଛୋଟବେଳୁ କଥା ଦେଇଥିଲେ ତା ସାଙ୍ଗକୁ, ତା ଝିଅକୁ ତା ବୋହୂ କରିବେ, ଘରର ଲକ୍ଷ୍ମୀ କରିବେ। ଅରବିନ୍ଦର ବି କିଛି ଆପତ୍ତି ନଥିଲା, କାରଣ ସେ କେବେ ହୃଦୟଙ୍ଗମ କରିନି କି ସେ ଝୁମୁରିକୁ ଭଲ ପାଉଛି। ଆଉ ଯୋଉଦିନ ହୃଦୟଙ୍ଗମ କଲା ସେଦିନ ବହୁତ ଡେରି ହେଇଯାଇଥିଲା। ତେଣୁ ବାପାଙ୍କର ଏ ନିଷ୍ପତ୍ତିରେ ହଁ ଭରିବାକୁ ସେ ବାଧ୍ୟ ହେଲା।
ଅରବିନ୍ଦର ସ୍ତ୍ରୀ ସୁଦୂର ବାଙ୍ଗାଲୋରରେ ଜବ୍ କରୁଥାଏ। ଇଣ୍ଡିପେଣ୍ଡେଣ୍ଟ ଗାର୍ଲ, ସ୍ୱଚ୍ଛ ମନୋବୃତ୍ତି, ସ୍ୱଚ୍ଛଳ ମନୋବୃତ୍ତିରେ ବଞ୍ଚିବାର ଇଚ୍ଛା ତାର। ଗୋଟେ ଘରୋଇ ବୋହୂ ହେଇ ରହିବା, ଶାଶୁ ଶ୍ୱଶୁରଙ୍କ ସେବା କରିବା, ଏସବୁ ମନୋବୃତ୍ତି ତାର ନୁହେଁ, ଯୋଉଟା ଅରବିନ୍ଦକୁ ଜମା ପସନ୍ଦ ବି ନଥିଲା। କିନ୍ତୁ ସେ କ'ଣ କରୁଛି କ'ଣ ନାହିଁ, ସେଥିରେ କେବେ ସେ ମୁଣ୍ଡ ଖେଳେଇନି। କାରଣ ଅରବିନ୍ଦର ଜୀବନ ଥିଲା ଝୁମୁରି, ଆଉ ଅରବିନ୍ଦ ଆଜି ତା ଜୀବନଠୁ ବହୁତ ଦୂରରେ। ଧୀରେ ଧୀରେ ସମୟ ବିତି ଯାଉଥାଏ। ଅରବିନ୍ଦ ଆଉ ତା ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି ହେଉଥାଏ। ଦୂରତା ସହିତ ନୀରବତା, ନୀରବତା ସହିତ ଗୋଟେ ସମ୍ପର୍କ ଭାଙ୍ଗି ଭାଙ୍ଗି ଯାଉଥାଏ। ଯୋଡ଼ିବାକୁ ଅନେକ ଚେଷ୍ଟା ଚାଲିଥାଏ, କିନ୍ତୁ ଫଟା ହାଣ୍ଡିରେ ଯେତେ ମାଟି ଲିପିଲେ ବି ସେ ହାଣ୍ଡି ଆଉ ପାଣି ରଖିବାକୁ ସକ୍ଷମ ହୁଏନା। ତେଣୁ ସମ୍ପର୍କରେ ଭଲ ପାଇବା ନଥିଲେ ଯେତେ ମାଟି ଲେସିଲେ ବି ସେ ସମ୍ପର୍କ ଭଲ ଭାବରେ ଗଢ଼ି ହୁଏନା। ଅଧାଗଢ଼ା ମାଟି ହାଣ୍ଡିଟେ ଭାଙ୍ଗି ଯାଇଥିଲା। ଅରବିନ୍ଦ ଆଉ ତା ସ୍ତ୍ରୀ ଭିତରେ ଡାଇଭୋର୍ସ ହେଇଯାଇଥିଲା। ସେପଟେ ଝୁମୁରି ଅରବିନ୍ଦକୁ ଖୋଜି ଖୋଜି ଭୁବନେଶ୍ୱର ପହଞ୍ଚି ସାରିଥିଲା ସିନା, କିନ୍ତୁ ଭୁବନେଶ୍ୱର ଚକ୍ରବ୍ୟୁହ, ଆଉ ସେ ଚକ୍ରବ୍ୟୁହରେ ଯିଏ ଥରେ ଫସିଛି ସେ ବାହାରିବା ଅନେକ କଷ୍ଟକର। ଆଉ ଇଏ ତ ଥିଲା ଗାଁର ସରଳ ନିରୀହ ଝିଅ, ଦେଖିବାକୁ ବହୁତ ସୁନ୍ଦର। ଆଉ ଆଜିକା ସମୟରେ କିଏ ବା ସୁନ୍ଦର ଜିନିଷ ପ୍ରତି ଆକୃଷ୍ଟ ହୁଏନି, ସେ ପୁଣି ଯଦି ମାଗଣା ମିଳିବ। ବସ୍ରେ ଆସୁ ଆସୁ ଜଣେ ଯୁବକଙ୍କ ସହିତ ଭେଟ ହୋଇଥିଲା ଝୁମୁରିର। ଝୁମୁରି ଠାରୁ ଅନେକ ବର୍ଷ ବଡ଼ ସିଏ। ଝୁମୁରି ଆଖିରେ ଲୁହ ଆଉ ହାତରେ ବ୍ୟାଗ୍, ଗୋଟେ ଭଙ୍ଗା ଫୋନ୍, ଏସବୁକୁ ଦେଖି ଝୁମୁରିକୁ ପ୍ରଶ୍ନ କରି ଉଠିଥିଲା। ଝୁମୁରି ବି ନିରୀହ ହିଁ ଥିଲା। ସେ ଲୋକର ସବୁ ପ୍ରଶ୍ନର ଉତ୍ତର ସିଧାସଳଖ ଦେଇଥିଲା ସିଏ। ଗୋଟେ ଅଜଣା ସହରରେ କାହାକୁ ବିଶ୍ୱାସ କରିନେବାଟା ଭୁଲ, କିନ୍ତୁ ବିଶ୍ୱାସ ନ କରିବା ଛଡ଼ା ବି ତା ପାଖରେ ଅନ୍ୟ ରାସ୍ତା ନଥିଲା। ସେ ଜାଣିଛି ବା କାହାକୁ ଏଠି, କାହାକୁ କହିବ ତା ମନ କଥା। ତେଣୁ ନିରୀହ ଝିଅଟି ମନ ଖୋଲି ସବୁ କିଛି କହିଦେଇଥିଲା ସେ ପିଲା ପାଖରେ। କାରଣ ପିଲା ତା ହାତ ଧରି କହିଥିଲା, ମୁଁ ତୋ ଭାଇ, ଆଜିଠୁ ଯାହା ଭଲ ମନ୍ଦ ହବ ମତେ ଜଣେଇବୁ, କିଛି ଲୁଚେଇବୁନି, ଜାଣିବୁ ଯେମିତି ତୋ ବଡ଼ ଭାଇ ବୋଲି, ଆଉ ତୁ ମୋ ଗେହ୍ଲି ସାନ ଭଉଣୀ। କଅଁଳ କୋମଳ ଝିଅ ଝୁମୁରି ତା କଥାରେ ଭାସି ଯାଇଥିଲା। ଭୁବନେଶ୍ୱର ଗୋଟେ ଚାକଚକ୍ୟ ସହର। ସେ ସହର ଭିତରେ ହଜିବାକୁ ଝୁମୁରି ପ୍ରସ୍ତୁତ। ହଜି ଯାଇଥିଲା ସେ ବିଶ୍ୱାସଘାତକତାର, ବିଶ୍ୱାସର ଛଳନା ଭିତରେ। ଧୀରେ ଧୀରେ ଭାଇ ଭଉଣୀ ପ୍ରେମ ସମ୍ପର୍କକୁ ନେଇ ଗଢ଼ି ଉଠିଥିବା ମିଛ ସମ୍ପର୍କ ଦଲାଲ ଆଉ ୱାର୍କରର ସମ୍ପର୍କ ଭିତରେ ପରିଣତ ହୋଇଥିଲା। ଝୁମୁରିକୁ ନେଇ ବ୍ୟବସାୟ କରିବାକୁ ଚାହୁଁଥିବା ସେ ଯୁବକ ଅନେକ ଚେଷ୍ଟା କରିଥିଲା ଝୁମୁରିକୁ ହାତେଇବା ପାଇଁ, ତା ମନ ବାଞ୍ଛା ପୂରଣ କରିବା ପାଇଁ, ତା ଦେହର ଭୋକ ମେଣ୍ଟାଇବା ପାଇଁ। କିନ୍ତୁ ଝୁମୁରି ସରଳ ଥିଲା, ନିରୀହ ଥିଲା, କିନ୍ତୁ ଚରିତ୍ରହୀନା ନୁହେଁ। ସେ କୌଣସି ମତେ ତାର ଶରୀରକୁ ଆଉ କାହା ସାଙ୍ଗରେ ବାଣ୍ଟିବାକୁ ଇଚ୍ଛା କରିନଥିଲା। ପଛେ ଭୋକରେ ମରିଯିବ, କିନ୍ତୁ ତା ଶରୀରକୁ ଆଉ କାହା ହାତକୁ ଛୁଇଁବାକୁ ଦବନି। କିନ୍ତୁ ତା ଶରୀରକୁ ଆଉ କିଏ ଛୁଁ ବୋଲି ସେ କେବେ ରାଜି ନୁହେଁ। ଏ ଶରୀର, ଏ ମନ କେବଳ ତା ସହରୀ ବାବୁ ପାଇଁ। ତେଣୁ ସେ କାହାକୁ ହାତ ମାରିବାକୁ ଦେଇନଥିଲା ତା ଶରୀରରେ। ଗାଁ ଝିଅ ହେଲେ ବି ସେସବୁ ଭଲ ଭାବରେ ବୁଝିପାରିଥିଲା। ଯୋଉ ଯୁବକକୁ ସେ ଭାଇ କହି ସମ୍ପର୍କ ଗଢ଼ିଥିଲା, ସେ ଯୁବକ ଖଳନାୟକ, ଆଉ ଆଜି ତା ଶରୀରର ପିପାସୁ ସାଜିଯାଇଛି। ସିଏ ସେ ଜିନିଷ ଜାଣିଲା ପରେ ଦୌଡ଼ିଥିଲା ରାଜରାସ୍ତାରେ ସେ ରାକ୍ଷସ କବଳରୁ ବଞ୍ଚିବା ପାଇଁ। କିନ୍ତୁ ରାକ୍ଷସଟି ଏତେ ସହଜରେ କିମ୍ବା ଛାଡ଼ିଦବ? ପଞ୍ଜୁରୀ ଭିତରେ ଥରେ ଶାରୀଟିଏ ପଶିଗଲେ ଯେତେ ଛଟପଟ ହେଲେ ବି ସହଜରେ ମୁକୁଳି ପାରେ ନା। ସେଇଭଳି ଆଜି ଝୁମୁରି ସେ ପଞ୍ଜୁରୀ ଭିତରେ ପଶି ଯାଇଥିଲା, ଆଉ ସେ ପଞ୍ଜୁରୀରେ ବାନ୍ଧିଥିବା ରାକ୍ଷସଟି ତାକୁ ଅକ୍ତିଆର କରିବା ପାଇଁ ଅନେକ ଚେଷ୍ଟା କରିଥିଲା। ଶେଷରେ ବିଫଳ ହୋଇ ଢାଳି ଦେଇଥିଲା ତା ମୁହଁରେ ଏସିଡ୍। ଗୋଟେ କାପୁରୁଷ, ଗୋଟେ ଭୀରୁ, ଗୋଟେ ଶରୀର ପିପାସୁ ଆଉ କଣ ବା କରିପାରିଥାନ୍ତା? ଯାହାକୁ ଭଉଣୀ କହି ନିଜେ ରାଜରାସ୍ତାରୁ ଉଠେଇ ଆଣିଥିଲା ସାହାଯ୍ୟ କରିବା ପାଇଁ, ଆଜି ତାକୁ ପାଇବାର ଇଚ୍ଛା ପୂରଣ ନ ହେବାରୁ ତାକୁ ଗୋଟେ ଅକ୍ଷମ, ଗୋଟେ ଭିନ୍ନକ୍ଷମ, ଗୋଟେ ଅସୁନ୍ଦରୀ ହବାର ଉପହାର ଦେଇଥିଲା। ବିଶ୍ୱାସ କରିବାର ଇଏ କି ଫଳ ପାଇଥିଲା ଝୁମୁରି? ଭାଙ୍ଗି ପଡ଼ିଥିଲା ସିଏ, କାନ୍ଦି କାନ୍ଦି ଯାଇଥିଲା ନଦୀକୁ ଡେଇଁବା ପାଇଁ। ବ୍ରିଜ ଉପରେ ଠିଆ ହେଇ ଦେଖୁଥାଏ ନଦୀର ପାଣିର ଗଭୀରତା। ଜିନିଷପତ୍ର ସବୁ ରାଜରାସ୍ତାରେ ଛିନଛତ୍ର ହେଇ ପଡ଼ିଛି, ଆଉ ଝୁମୁରି ଠିଆ ହେଇଛି ବ୍ରିଜ ଉପରେ। ଗୋଟେ ଲମ୍ପ ପ୍ରଦାନ କଲେ ଜୀବନ ଶେଷ, ଆଉ ରଖିବ ବା କାହିଁ ଜୀବନ?
ଯାହାକୁ ଖୋଜିବା ପାଇଁ ରାଜଧାନୀକୁ ଦୌଡ଼ି ଦୌଡ଼ି ଆସିଥିଲା, ତା ପରିଚୟ ମିଳିନି, ତା ଠିକଣା ମିଳିନି। ଯୋଉ ଠିକଣାଟିକୁ ଧରି ଆସିଥିଲା, ସେ ଠିକଣାରେ ଆଉ କିଏ। ଗୋଟେ ଅସହାୟ ଝିଅଟିଏ ଯିବ ବା କୋଉଠି, ଖୋଜିବ ବା କାହାକୁ? ଆଉ ଆଜି ତା ଚେହେରାଟିକ ବି ନଷ୍ଟ ହେଇଯାଇଛି। ସେ ଯୋଉ ଚେହେରାକୁ ନେଇ ଦିନେ ତା ବାବୁକୁ ଖୁସି କରିବାକୁ ଯାଇଥିଲା, ଆଜି ସେ ଚେହେରାକୁ ଦେଖି ସିଏ ନିଜେ ପସନ୍ଦ କରୁନି। ତା ବାବୁ କିଆଁ ଚିହ୍ନିବ ତାକୁ? ଆଉ ସେ ଜୀବନ ରଖି ଲାଭ ନାହିଁ। ସେଥିପାଇଁ ଜୀବନ ହାରିବା ପାଇଁ ଗୋଟେ ପାଦ ଆଗକୁ ବଢେଇଥିଲା, କିନ୍ତୁ ପଛରୁ ଗୋଟେ ଡାକଟିଏ ଶୁଭିଲା, ଏ ଝିଅ, ରହିଯା, ଇଏ କଣ କରୁଛୁ? ଝୁମୁରି ବୁଲିକି ଅନେଇଥିଲା। ଏସିଡ ପୁରା ମୁହଁରେ ପଡେନି ସିନା, କିଛି ଅଂଶ ତା ଦେହକୁ ଜାଳି ଦେଇଥିଲା। ମୁହଁର କିଛି ଅଂଶ, ଦେହର କିଛି ଅଂଶ। ଛଟପଟ ହଉଥିଲା ସିଏ। ସେ ଛଟପଟ ଅବସ୍ଥାରେ ତାକୁ ନେଇଯାଇଥିଲେ ହସ୍ପିଟାଲ। କିନ୍ତୁ ହସ୍ପିଟାଲରୁ ଆସିଲା ପରେ ସେ ଜୀବନ ହାରିବାକୁ ଚାହିଁଥିଲା, କାରଣ ସେ ଜୀବନ ତାକୁ ପସନ୍ଦ ନଥିଲା। ଯୋଉ ଜୀବନରେ ସେ ନିଜେ ନାହିଁ, ଯୋଉ ଜୀବନରେ ତା ସେ ଚେହେରା ନାହିଁ, ଯୋଉ ଜୀବନରେ ତା ସେ ଅରବିନ୍ଦ ବାବୁ ନାହିଁ। କିନ୍ତୁ ଲମ୍ପ ପ୍ରଦାନ କରିବା ଆଗରୁ ଇଏ କି ଶବ୍ଦ, ପୁଣି କି ଛଳନା? ଏ ଝିଅ, ରହ। ହାତ ଟାଣି ଜଣେ ଟାଣିଦେଲା ଝୁମୁରିକୁ ନିଜ ଆଡ଼କୁ। ଝୁମୁରି ଅନେକ ଚେଷ୍ଟା କରୁଥାଏ ହାତ ଛଡ଼େଇବା ପାଇଁ, କାରଣ ତାର ଏ ଛଳନା ରାଇଜରୁ ମୁକୁଳିବାର ଅନେକ ଚେଷ୍ଟା ଅଛି। ସେ ଚାହୁଁନି ଏ ଛଳନା ଭିତରେ ଗୋଟେ କଣ୍ଢେଇ ହେଇ ନାଚିବା ପାଇଁ। ନଷ୍ଟ ହେଇଯାଇଛି ତା ଚେହେରା, ଶରୀରକୁ ଆଉ ନଷ୍ଟ କରିବାକୁ ଚାହୁଁନି ସେ। ଏମିତି ହିଁ ମରିଯିବ ପଛେ, କିନ୍ତୁ ଚରିତ୍ରହୀନ ହିଁ ମରିବାକୁ ଚାହୁଁନି ସେ। ଏଇ ପାଗଳି, କରୁଛୁ କଣ ତୁ? ହଁ, ଜୀବନ ହାରିଦେଲେ କଣ ସବୁ କିଛି ଫେରି ଆସିବ? ଯୋଉ ପ୍ରେମ ପାଇଁ ଏତେ ଦୂରରୁ ଆସିଛୁ, ସେ ପ୍ରେମ କଣ ତତେ ମିଳିଯିବ? ଯଦି ଲଢିବା ଶିଖିବୁନି, ଜିତିବୁ କେମିତି? ଆଉ ଯେତେବେଳେ ମଣିଷ ପାହାଡ ଉପରେ ଚଢେ, ଏମିତି ଛୋଟ ମୋଟ ପଥର ତ ତା ଗୋଡ ତଳେ ଆସି ତାକୁ ଖଣ୍ଡିଆ ଖାବରା କରନ୍ତି, କିନ୍ତୁ ମଣିଷ କଣ ତା ଲକ୍ଷ୍ୟ ଭୁଲିଯାଏ? ଝୁମୁରି କିଛି ବୁଝିପାରୁନଥିଲା, ଇଏ ମହିଳା ଜଣକ କିଏ, କାହିଁକି ତାକୁ ଏତେ ଶବ୍ଦର ଭଉଁରୀ ଭିତରେ ଘାଣ୍ଟି ଦଉଛନ୍ତି? ସେ ତ ଏମିତି ଅସହାୟ ହେଇ ବୁଲୁଛି, ଇଏ ପୁଣି କୋଉ ଚରିତ୍ର ଯିଏ ତାକୁ ସେ ଅସହାୟ ଭିତରେ ଆହୁରି ଅସହାୟ କରିଦେଇ ଚାଲିଛନ୍ତି? କାହିଁକି ନିଜର ଅତି ନିଜର କରିବାକୁ ଚେଷ୍ଟା କରୁଛନ୍ତି ସେ? ଝୁମୁରି ବୁଝିବା ଆଗରୁ ସେ ମହିଳା ଜଣଙ୍କ ନିଜ ପରିଚୟ ଦେଲେ। ମୁଁ ରୋମା ମ୍ୟାଡମ। ଏଇ ସହରରେ ସମସ୍ତେ ମୋତେ ରୋମା ରୋମା ବୋଲି ଡାକନ୍ତି। ଆଉ ମୋର ଗୋଟେ NGO ଅଛି। ତମେ ଯୋଉ ଆତ୍ମହତ୍ୟା କରିବାକୁ ଚାହୁଁନ, ସେଇଭଳି ଆତ୍ମହତ୍ୟା କରିବା ଅନେକ ପ୍ରୟାସ ଥିବ। କାରଣ ତମେ ଏକା ନୁହେଁ, ଏ ଜୀବନରେ ଅନେକ ମଣିଷ ହାରିଯାଆନ୍ତି। ଆଉ ହାରିବା ପରେ ଗୋଟେ ହିଁ ରାସ୍ତା ତାଙ୍କୁ ମିଳେ, ସେ ହେଉଛି ଜୀବନ ହାରିଦେବା। କିନ୍ତୁ ହାରିବା ଆଉ ଜୀବନ ହାରିଦେବା ଦିଟା ଅଲଗା ଜିନିଷ। ଆଉ ସେଇ ଜିନିଷକୁ ବୁଝାଏ ମୁଁ ରୋମା। ମୋର ଗୋଟେ ଛୋଟିଆ ଆଶ୍ରମ ଅଛି, ତା ନାଁ ହେଲା ଆଶ୍ରୟ। ତମକୁ ଚାଲ ସେ ଆଶ୍ରୟ ପାଖକୁ ନେଇଯାଉଛି, ଆଉ ସେଠି ଥରେ ଦେଖିଲା ପରେ ତମେ ଜାଣିପାରିବ ଜୀବନର ମାନେ କଣ। ତାପରେ ଯଦି ତମେ ଚାହୁଁଛ ଆତ୍ମହତ୍ୟା କରିବା ପାଇଁ, ମୁଁ ଜମା ଅଟକେଇବିନି। ଯଦି କହିବ, ମୁଁ ତମକୁ ସାହାଯ୍ୟ କରିପାରିବି ଆତ୍ମହତ୍ୟା କରିବା ପାଇଁ, କିନ୍ତୁ ଥରୁଟେ ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ। ଆଉ ତମ ସହରୀ ବାବୁଙ୍କୁ ଖୋଜିବା ପାଇଁ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ଝୁମୁରି ବିଶ୍ୱାସ କରିପାରୁନଥିଲା, କାହିଁକି ଥରେ ବିଶ୍ୱାସ କରିକି ସେ ତା ବଦଳରେ ବିଶ୍ୱାସଘାତକତା ପାଇଛି। ପୁଣି ଆଉ କାହା ଉପରେ ବିଶ୍ୱାସ କରିବାକୁ ତାର ସାହସ ହଉନଥିଲା। ତମେ କିଏ? ମୁଁ କାହିଁ ତମ ସାଙ୍ଗରେ ଚାଲି ଯିବି? ନା ନା, ମୁଁ ତମ ସାଙ୍ଗରେ ଯିବିନି। ଆଉ ତମେ ମତେ ବଞ୍ଚାଇବା ପାଇଁ କାହିଁ ଚେଷ୍ଟା କରୁଛ? ତମର କି ସ୍ୱାର୍ଥ ଅଛି? ମୁହଁ ଖୋଲି କହିଦିଅ। ଯଦି ତମେ ମତେ ଚାହୁଁଛ କୌଣସି ବିଜନେସ୍ କିମ୍ବା କୌଣସି ବ୍ୟବସାୟ କରିବା ପାଇଁ, ସେସବୁ ଜିନିଷ ଭୁଲିଯାଅ। ଆଉ ତମେ ମୋ ବାବୁଙ୍କ କଥା କେମିତି ଜାଣିଲ? ତମେ କିଏ? ତମେ ମୋ ବିଷୟରେ କଣ ଜାଣିଛ? ରୋମା ହସିଦେଲେ, ସ୍ମିତ ହାସ୍ୟ ଦେଇ କହିଲେ, ଓହୋ, ଗୋଟିଏ ସେକେଣ୍ଡରେ ଏତେ ପ୍ରଶ୍ନ, ସବୁର ଉତ୍ତର ଦେବାକୁ ମୁଁ ଅସକ୍ଷମ। ଥରୁଟିଏ ବିଶ୍ୱାସ କରି ଦେଖ, ମୁଁ ବିଶ୍ୱାସଘାତକତା କରିବିନି। ଯଦି ମୁଁ ବିଶ୍ୱାସଘାତକତା କଲି, ଏଇ ନିଅ ତମ ହାତରେ ଏ ଲଙ୍କାଗୁଣ୍ଡ ପ୍ୟାକେଟ ଆଉ ଗୋଟେ ଛୋଟ ଛୁରୀ, ତମକୁ ନିଜେ ତମେ ରକ୍ଷା କରିପାରିବ। ଝୁମୁରି କିଛି ବୁଝିବା ଆଗରୁ ରୋମା ତା ହାତ ଧରି ଟାଣି ଆଣିଲା ବ୍ରିଜ ପାଖରୁ। କାର ଡୋର ଖୋଲି ଲକ୍ କରିଦେଲା ଝୁମୁରିକୁ। ଡ୍ରାଇଭର, ଜଲ୍ଦି ଚାଲ ଆଶ୍ରମ ପାଖକୁ। ମହିଳା ଜଣକ ଦେଖିବାକୁ ଲମ୍ବା, ସୁନ୍ଦର, ଆଖିରେ କଳା ଚଷମା, ନିହାତି ଭାବରେ କୌଣସି ବଡ଼ବଡ଼ିଆ ଲୋକ ଥିବେ। ଝୁମୁରି ମନରେ ଅନେକ ପ୍ରଶ୍ନ। ଏପଟେ ନିଜର ଚେହେରାକୁ ଲୁଚିବାକୁ ଚେଷ୍ଟା, ସେପଟେ ମନର ଘାକୁ ଲୁଚିବାକୁ ଚେଷ୍ଟା। ଲୁଚିବ ବା କାହାକୁ? ଏ ଲୋକଟି ବୋଧେ ସବୁ କିଛି ଜାଣିଛି ମୋ ବିଷୟରେ, ଆଉ ମତେ ନେଇଯାଉଛି କୋଉଠି? ମୁଁ ଯିବାକୁ ଚାହୁଁନି, ସେ କାହିଁକି ସେ କଥା ବୁଝିପାରୁନି? ଏତିକି ଭାବୁ ଭାବୁ ଗୋଟେ ଜାଗାରେ ଆସି କାରଟି ଅଟକିଗଲା। ପୁଣି ଡୋର ଖୋଲା ହେଲା। ପୁଣି ମହିଳା ଜଣକ ଝୁମୁରିର ହାତ ଧରି ଟାଣି ଆଣିଲେ କାର ଭିତରୁ। ଚାଲ, ଥରଟେ ତ ଦେଖିବାକୁ ଚାଲ, ତାପରେ ତମକୁ ଦେଇଥିବା ସରଞ୍ଜାମ ସବୁ ତମେ ୟୁଜ୍ କରିପାରିବ ମୋ ଉପରେ। ଝୁମୁରି ଚାଲିଲା, ରୋମା ଆଗେ ଆଗେ, ଝୁମୁରି ପଛେ ପଛେ। ଆଶ୍ରମର କବାଟ ଖୋଲୁ ଖୋଲୁ କାହା ମୁହଁରେ ଅନେକ ହସ, କାହା ଓଠରେ ଅନେକ ଖୁସି, କାହା ଚେହେରାରେ ଅନେକ ଶାନ୍ତି। ସତରେ ଇ ତ ଆଶ୍ରୟ। ଝୁମୁରି ଆଶ୍ଚର୍ଯ୍ୟ ହେଉଥାଏ। ଯୋଉ ଚେହେରାକୁ ସେ ଘୃଣା କରୁଥିଲା, ସେଇଭଳି ଚେହେରାର ଅନେକ ଝିଅ ଏଠି ଅଛନ୍ତି। କାହାର ଗୋଟେ ଆଖି ନାହିଁ, କାହା ଦେହର ଅଧା ଚର୍ମ ଉଠିଯାଇଛି, କାହାର ଚୁଟି ନାହିଁ, କିଏ କଥା କହିପାରୁନି, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ। ଇଏ କ'ଣ? କିନ୍ତୁ କାହା ମୁହଁରେ ହସ ଲିଭିନି। ସମସ୍ତେ ହସୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଇଏ କେମିତି ସମ୍ଭବ? ଏସିଡ୍ ପୁରା ମୋ ମୁହଁରେ ପଡ଼େନି ସିନା, କିନ୍ତୁ କିଛି କ୍ଷତି କରିଯାଇଛି। ଯଦି ଏ କିଛି କ୍ଷତି ମୋ ଜୀବନକୁ ଏତେ ଆଘାତ ଦେଇଛି, ଏମାନଙ୍କର ତ ଅଧା ଅଂଶ ଉଡ଼ିଯାଇଛି। କାହାର ମୁହଁ ଦେଖାଯାଉନି, କାହାର ଆଖି ନାହିଁ, କାହାର ଗୋଡ଼ ନାହିଁ। ହେ ଭଗବାନ, ଏମାନେ ବଞ୍ଚିଛନ୍ତି କେମିତି? ରୋମା ହାତ ଟାଣି ଆଣିଲା ଆଶ୍ରମ ଭିତରକୁ। ଇଏ ଦେଖ, ଏମାନେ ସବୁ ତମ ଭଳିଆ ନୁହନ୍ତି, କିନ୍ତୁ ତମ ଭଳିଆ ହବା ପାଇଁ ଅନେକ ପ୍ରୟାସ କରିଛନ୍ତି। ଯୋଉ ଜୀବନକୁ ତମେ ହାରିବାକୁ ଯାଉଛ, ସେଇ ଜୀବନ ଏମାନେ ବି ହାରିବାକୁ ଯାଇଥିଲେ, ଆଉ ଆଜି ବଞ୍ଚିକି ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ତମେ କଣ ଭାବୁଛ, ଜୀବନଟା ହାରିଗଲେ କଷ୍ଟ ସରିଯିବ? ନା, ମୁଁ ଜାଣିନି ତମ ଜୀବନରେ କିଏ ଅଛି, କାହିଁକି ଅଛି, କିନ୍ତୁ ହଁ, ଏତିକି ନିହାତି ଭାବରେ ଜାଣିଛି, ତମେ ନିରୀହ ଝିଅଟିଏ, ଆଉ ତମକୁ ଯାହା ଦରକାର ତାକୁ ମୁଁ ସାହାଯ୍ୟ କରିବି। ମୋର କିଛି ସ୍ୱାର୍ଥ ନାହିଁ ତମଠାରୁ। ଏମାନଙ୍କୁ ସବୁ ରଖିବାର ବି ମୋର କିଛି ସ୍ୱାର୍ଥ ନାହିଁ। ଗୋଟେ ନିସ୍ୱାର୍ଥପର ସେବା ମୁଁ କରୁଛି, ଆଉ ସେଇ ସେବା ପାଇଁ ତମେ ନିହାତି ଭାବେ ମୋତେ ସହଯୋଗ କରିବ। ବାସ୍, ସେଇ ଦିନଠୁ ଝୁମୁରି ଆଗକୁ ବଢ଼ି ଚାଲିଛି ପାଦେ ପାଦେ, ଆଉ ପଛକୁ ବୁଲି କେବେ ଦେଖିନି। ଆଉ ଭିତରେ ଅନେକ ବର୍ଷ ବିତି ଯାଇଛି। ଆଜି ଭୁବନେଶ୍ୱରର ଜୟଦେବ ବିହାର ମଇଦାନରେ ଗୋଟେ ଏକ୍ଜିବିସନ ପଡୁଛି, ହ୍ୟାଣ୍ଡଲୁମ୍ ଏକ୍ଜିବିସନ। ଆଉ ସେ ଏକ୍ଜିବିସନର ପ୍ରେସିଡେଣ୍ଟ ହେଲେ ଝୁମୁରି ମ୍ୟାଡ଼ାମ। ଆଶ୍ରୟ ତରଫରୁ ଝୁମୁରି ମ୍ୟାଡ଼ାମ ଯାଉଛନ୍ତି ସମସ୍ତଙ୍କୁ ଗାଇଡ କରିବା ପାଇଁ। ଏବେ ଆଶ୍ରମର ପ୍ରେସିଡେଣ୍ଟ ହେଲେ ଝୁମୁରି। ରୋମା ମ୍ୟାଡ଼ାମ କିଛି ବର୍ଷ ପରେ ଭୁବନେଶ୍ୱର ଛାଡ଼ି ନିଜ ସ୍ୱାମୀ ଆଉ ଛୁଆ ପିଲା ସହିତ ବାହାରକୁ ପଳେଇ ଯାଇଛନ୍ତି, ଆଉ ଦାୟିତ୍ୱ ଦେଇ ଦେଇ ଯାଇଛନ୍ତି ଝୁମୁରି ଉପରେ। ଝୁମୁରି ଏବେ ସବୁ ଦାୟିତ୍ୱ ସମ୍ଭାଳୁଛି। ଭୁବନେଶ୍ୱରରେ ଥିବା ଆଶ୍ରୟ ଏନଜିଓର ପ୍ରେସିଡେଣ୍ଟ ଆଜି କୋରାପୁଟର ଝିଅ, ଆଦିବାସୀ ଝିଅ ଝୁମୁରି ନୁହେଁ। ଅନେକ କିଛି ପରିବର୍ତ୍ତନ ଆସିଛି। ଝୁମୁରି ସେ ପରିସ୍ଥିତି ପରେ ନିଜକୁ ସ୍ୱାବଲମ୍ବୀ କରିଛି, ପାଠ ପଢ଼ିଛି, ଚାକଚକ୍ୟ ସହର ଭିତରେ ନିଜକୁ ଗଢ଼ି ତୋଳିଛି ଗୋଟେ ନୂଆ ରୂପରେ। ଆଜି ତାର ପରିଚୟ ହେଲା ଝୁମା ମ୍ୟାଡ଼ାମ। ଏକ୍ଜିବିସନରେ ପହଞ୍ଚିଲା ପରେ ଅନେକ ନେତା ମନ୍ତ୍ରୀ, ଅନେକ ପଲିଟିସିଆନ, ଅନେକ ସରକାରୀ କର୍ମଚାରୀ ହାତ ଯୋଡ଼ି ନମସ୍କାର କରୁଥାନ୍ତି। ଝୁମୁରି ସମସ୍ତଙ୍କୁ ସ୍ମିତ ହାସ୍ୟ ଦେଇ ଧନ୍ୟବାଦ ଜଣାଉଥାଏ। ଏକ୍ଜିବିସନରେ ତାଙ୍କ ଷ୍ଟଲଟି ନମ୍ବର 1 ପୁରସ୍କାର ପାଇଛି। ସବୁକିଛି କାର୍ଯ୍ୟକଳାପ ସରିଲା ପରେ ଝୁମୁରି ଫେରୁଥାଏ ତା ଘରକୁ। ହଠାତ୍ କାର ଆଗରେ ଗୋଟେ ଲୋକଟି ଆସି ଶୋଇ ପଡ଼ିଲା। ନିଶ୍ଚିତ ଭାବରେ ସେ ଲୋକଟି ଗୋଟେ ମଦୁଆ ଥିବ, ନହେଲେ ପାଗଳ। ଏମିତି ପ୍ରଳାପ କରିବ ବା କାହିଁକି? ଝୁମୁରି ଆଶ୍ଚର୍ଯ୍ୟ ହେଉଥାଏ। ଡ୍ରାଇଭର, ଯାଇକି ଦେଖ କିଏ ସେ ଲୋକ। ରାତି ବହୁତ ହେଲାଣି, ଆଉ ସେ ଲୋକଟିକୁ ସାଇଡ୍ କରିଦେଇକି ଜଲ୍ଦି ବାହାରିଯିବା। ଝୁମୁରି ଆଗକୁ ବଢି ଯାଉଥାଏ। ଝୁମୁରି କାର ଭିତରେ ବସିଥାଏ। ମନେ ମନେ ଭାବୁଥାଏ, ଘରେ ତେଣେ ସବୁ ଅପେକ୍ଷା କରିଥିବେ, ଯଦି ଠିକ ଟାଇମରେ ନ ପହଞ୍ଚେ ସମସ୍ତେ ବ୍ୟସ୍ତ ହେଇଯିବେ। ଇଏ କି ଲୋକଟା କିଏ ଜାଣେ, ବାଟ ନାହିଁ ଘାଟ ନାହିଁ, ଆସି ରାସ୍ତା ମଝିରେ ଶୋଇପଡ଼ିଲା। ଡ୍ରାଇଭର ଓହ୍ଲେଇ ଯାଇ ଦେଖିଲା ଲୋକଟି ଅତ୍ୟଧିକ ମଦ୍ୟପାନ କରିଛି, ଅବସ୍ଥାରେ ନାହିଁ। ମ୍ୟାଡାମ, ଲୋକଟି ପିଇ ଦେଇଛି, କଣ କରିବି? ଗୋଟେ କାମ କର, ତାକୁ ସାଇଡ କରିଦିଅ ଆଉ ଚେଷ୍ଟା କର ତାକୁ ହୋସରେ ଆଣିବା ପାଇଁ। ଆମେ ତାକୁ ରାଜରାସ୍ତାରେ ଏମିତି ଛାଡ଼ି ଦେଇ ଯାଇପାରିବାନି। ତମେ ଚେଷ୍ଟା କର ତାକୁ ହୋସରେ ଆଣିବା ପାଇଁ, ମୁଁ ଅପେକ୍ଷା କରିଛି କାର ଭିତରେ। ଡ୍ରାଇଭରଟି ଯଥା ଚେଷ୍ଟା କଲା ଲୋକଟିକୁ ହୋସରେ ଆଣିବା ପାଇଁ, କିନ୍ତୁ ଲୋକଟି ଅନେକ ଖଣ୍ଡିଆ ଖାବରା ହେଇଯାଇଥିଲା, ତା ଉପରେ ମଦ୍ୟପାନ। ମ୍ୟାଡାମ, ସେ ହୋସରେ ଆସୁନି, ଆଉ କାର ଧକ୍କା ଫଳରେ ତା ଗୋଡ଼ ହାତ ବି ରକ୍ତାକ୍ତ ହେଇଯାଇଛି। ହଉ, ତମେ ଗୋଟେ କାମ କର, ତାକୁ ହସ୍ପିଟାଲ ନେଇ ଚାଲ। ହେଲେ ମ୍ୟାଡାମ, ଆପଣ କାରରେ? ହଉ, ମୁଁ ଗୋଟେ କାମ କରୁଛି, ମୁଁ ଏଠୁ ଗୋଟେ ଓଲା ବୁକ୍ କରି ନେଇଯାଉଛି, ତମେ କାରରେ ତାକୁ ନେଇଯାଅ। ଆଚ୍ଛା, ଠିକ ଅଛି ମ୍ୟାଡାମ। କାରରୁ ଓହ୍ଲେଇ ଆସି ଝୁମୁରି ତଳେ ପାଦ ଦେଲା, କିନ୍ତୁ ତଳେ ପାଦ ଦଉ ଦଉ ତା ପାଦ ତଳୁ ମାଟି ଖସିଗଲା। ସେ ମଦ୍ୟପାନ କରି ପଡ଼ିଥିବା ରାଜରାସ୍ତାର ଲୋକଟି ଆଉ କେହି ନୁହେଁ, ତାର ସହରୀ ବାବୁ। ସେଇ ସହରୀ ବାବୁ ଯାହାର ସନ୍ଧାନରେ ଦିନେ କୋରାପୁଟର ଜଙ୍ଗଲ ଭିତରୁ ଦୌଡ଼ି ଦୌଡ଼ି ଆସିଥିଲା ଝୁମୁରି ଏ ସହରକୁ, ଯୋଉ ସହରରେ ତା ସହିତ ଘଟି ଯାଇଥିଲା ଅନେକ ଘଟଣା ଓ ଦୁର୍ଘଟଣା। ସେ ଆଖିକୁ ବିଶ୍ୱାସ କରିପାରୁନଥିଲା, ଇଏ ତାର ସେଇ ବାବୁ। କେମିତି ବା ବିଶ୍ୱାସ କରିବ? ସିଏ ଯୋଉ ଲୋକଟିକୁ ଦେଖିଥିଲା, ସେଇ ଲୋକ ଆଉ ଏ ଲୋକ ଭିତରେ ଆକାଶ ପାତାଳ ଫରକ। ଗୋଟେ ଏଜୁକେଟେଡ କ୍ୱାଲିଫାଏଡ ଅଫିସର ଆଉ ଆଜି ଗୋଟେ ମଦ୍ୟପ, ରାଜରାସ୍ତାରେ ବୁଲୁଥିବା ପାଗଳ। କେମିତି ନିଜ ଆଖିକୁ ବିଶ୍ୱାସ କରିପାରିବ ସିଏ, ଇଏ ସେ ଲୋକଟି ବୋଲି? ଝୁମୁରିର ଅଜାଣତରେ ତା ଆଖିରୁ ଝରି ପଡ଼ିଥିଲା ଦୁଇ ଟୋପା ଲୁହ। ସେ ଜାଣିନି କଣ ପାଇଁ ଝରିବା ସ୍ୱାଭାବିକ, କାରଣ ସେ ଲୋକଟି ତା ପ୍ରେମ ଥିଲା। ଝୁମୁରି ଆଉ କିଛି କହିପାରୁନଥିଲା। ଡ୍ରାଇଭର ସାଙ୍ଗରେ ଅରବିନ୍ଦ ମେଡିକାଲ ପଳେଇଥିଲା ଆଉ ଝୁମୁରି ବି ତା ସାଙ୍ଗରେ ଗଲା ମେଡିକାଲ।